आज ही डाउनलोड करें और अपने पसंदीदा शोज का आनंद लें।
ଦେଖ କୁନି ଘୋଡ଼ା, ଆଣ୍ଟି ତ କହିଛନ୍ତି କାଲି ସକାଳେ ଆସିବେ ବୋଲି ଆଉ ମତେ ମୋ ଆଈଙ୍କ ପାଖକୁ ନେଇକି ଯିବେ। ହେଲେ ମୁଁ ତ ମୋ ଆଈଙ୍କୁ କେବେ ଦେଖିନି। ତୁ ଦେଖୁଛୁ କି? ତାକୁ ଜାଣିଛୁ?
ଯଦି ତମକୁ କେବେ କିଏ ହଇରାଣ କରେ, ତାହେଲେ ତମେ ତମ ଦାଢ଼ିବାଲା ଅଙ୍କଲକୁ କହିଦେବ, ମୁଁ ତାଙ୍କୁ ସାବାଡ଼ କରିଦେବି।
ଯାହାର ସୁପରମ୍ୟାନର ଫ୍ରେଣ୍ଡ ଅଛି, ତାର ଡର କାହାକୁ? ମୁଁ ବେକାର ତାର ଟେନସନ ନଉଥିଲି। ହେଲେ ମୋ ସୁପରମ୍ୟାନ ଫ୍ରେଣ୍ଡ ଏବେ କୋଉଠି ଅଛନ୍ତି? ମାନେ ମୁଁ କୋଉଠୁ ପାଇବି?
ତମେ କଣ ଭାବୁଛ, ମୁଁ ମରିଗଲେ ତମ ରାସ୍ତାରୁ ସବୁ କଣ୍ଟା ସଫା ହେଇଯିବ? ନା, ସେମିତି କେବେ ବି ହବନି। ମୁଁ ମଲା ପରେ ବି ମୋ ଆତ୍ମା କେବଳ ତମକୁ ହିଁ ଚାହିଁବ।
ଭାଇ, ଆଜି ଯଦି ବଡ଼ ମା ଏ ଦୁନିଆରେ ନାହାନ୍ତି, କେବଳ ସେ ରିଚା ପାଇଁ। ସେ ରିଚା ହିଁ ଆମ ବଡ଼ ମାକୁ ମାରିଛି, ଆଉ ଆମେ ଏକଥା ସମସ୍ତେ ଜାଣିଛେ, କିନ୍ତୁ ଆମେ ଅସହାୟ, ଆମେ ତାର କିଛି ବି କରିପାରୁନେ। ଆଉ ସିଏ କ'ଣ କଲା? କିଛି ଟଙ୍କା ଫୋପାଡ଼ିଲା ଆଉ ଦୋଷମୁକ୍ତ ହେଇଗଲା। ତୁ ଜାଣିଛୁ ନା ଭାଇ, ସେ ଆମ ପାଇଁ, ଏ ଘର ପାଇଁ କେତେ ଡେଞ୍ଜର। ତୁ ତାକୁ ଡିଭୋର୍ସ ଦେଇ ଦଉନୁ କାହିଁକି? ସେ ଆମକୁ ଆଉ ଏମିତି ଛୋଟ ମୋଟ କଥାରେ ଡରେଇ ପାରନ୍ତାନି, ଧମକେଇ ପାରନ୍ତାନି। ତୁ କିଛି ଗୋଟେ କରୁନୁ କାହିଁକି ଭାଇ?
ସେ ସମୟ ଏବେ ଆସିନି ଅନୁରାଗ। ସିଏ ଭାବୁଛି ଲକ୍ଷ୍ମୀ ଆଉ ମୋ ଝିଅ ମୋ ପାଖକୁ କେବେ ବି ଫେରିକି ଆସିବେନି, କିନ୍ତୁ ଯେଉଁଦିନ ଲକ୍ଷ୍ମୀ ଆଉ ମୋ ଝିଅ ମୋ ପାଖକୁ ଫେରି ଆସିବେ, ସେଇଦିନ ତାର ସବୁ ଗର୍ବ ଅହଙ୍କାର ଭାଙ୍ଗିଯିବ, ଆଉ ସେଇଦିନ ମୁଁ ତାକୁ ଗଳା ଧକ୍କା ଦେଇ ମୋ ଲାଇଫରୁ ବାହାର କରିଦେବି। ସେଦିନ ଖୁବ୍ ଶୀଘ୍ର ଆସୁଛି ଅନୁରାଗ।
ଆପଣମାନେ ଏତେ ବାଟ ଜର୍ଣ୍ଣି କରି ଟାୟାର୍ଡ ହେଇଯାଇଥିବେ, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବେ।
ରାତି ପାଇଲେ ଶୁଭର ଏନଗେଜମେଣ୍ଟ ହବ, ଆଉ ଚାହୁଁ ଚାହୁଁ କେଇଟା ଦିନ ଭିତରେ ମ୍ୟାରେଜ ବି ସରିଯିବ।
ନୁହେଁ ତ ଆଉ କ'ଣ? ରେଷ୍ଟ ନେବା ପାଇଁ ତ ବହୁତ ସମୟ ପଡ଼ିଛି, ହେଲେ ଏ ସମୟଟା ତ ଆଉ ଆସିବନି ନା।
ସେଇ ଖୁସିରେ ଆଜିଠାରୁ ଘରେ ପ୍ରତିଦିନ ନାଚ ଗୀତ ହବ ଆଉ ମଜାମସ୍ତି ବି ହବ।
ଆଉ ଫୁଲ ବୋବାଲ ବି ହବ।
ଆଜି ଆମେ ସମସ୍ତେ ତମକୁ ବସିକି ନଚେଇବୁ, ମଜା ଆସିବ।
ମୁଁ ନାଚ? ସରି ସରି ବାବା, ସରି। ଆପଣମାନେ ଯେତେ ନାଚିବା କଥା ନାଚନ୍ତୁ, ଯେତେ ମସ୍ତି କରିବା କଥା କରନ୍ତୁ, ମୋତେ ସେଥିରେ ପୁରନ୍ତୁନି। ମୁଁ ଆସିଲି।